ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ସମସ୍ତ ରାସନ କାର୍ଡ଼ଧାରୀଙ୍କୁ ଗୋଟିଏ ଗୋଟିଏ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ଯେଉଁଥିରେ ପ୍ରତ୍ୟେକ ପରିବାରଙ୍କୁ ବର୍ଷକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଲ୍ଥ ସହାୟତା ମିଳିଥାଏ। ସେହି 5 ଲକ୍ଷ ଟଙ୍କା ସତରେ ସରକାର ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଦେଇଛନ୍ତି କି ନାହିଁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବାଲାନ୍ସ ଚେକ୍ କେମିତି କରିପାରିବେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବାଲାନ୍ସ ଚେକ୍ କରିବାକୁ ହେଲେ ଆପଣଙ୍କ ମୋବାଇଲ କିମ୍ବା କମ୍ପ୍ୟୁଟରର ଯେକୌଣସି ଗୋଟିଏ ବ୍ରାଉଜରକୁ ଓପନ୍ କରିଦେବେ। ଓପନ୍ କରିଦେଲା ପରେ ସେଇଠି ଆପଣ ସର୍ଚ୍ଚ କରିଦେବେ BSKY dashboard. ଏଠି ଆପଣ BSKY dashboard ଲେଖିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, BSKY dashboard search କରିଦେଲା ପରେ ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଅଛି, BSKY dashboard Government of Odisha ଯେଉଁ ଲେଖା ହେଇଛି, ଏଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଇଠି ଆପଣ ଦେଖନ୍ତୁ, ବ୍ରାଉଜିଂ ହେଉଛି। ଦେଖନ୍ତୁ, ଆସିଗଲା ଆଉ ଗୋଟେ ପେଜ୍। ଦେଖନ୍ତୁ, ଆସିଗଲା। ଏଇଠି ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟା ଅଛି, ସେଇ ୱେବସାଇଟ୍ଟା ଏଇଠି ଓପନ୍ ହେଇଗଲା। ଏଠି ଆପଣ ଦେଖିପାରୁଥିବେ କେତେ ବେନିଫିସିଆରୀ ଅଛନ୍ତି, କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେଟା ହସ୍ପିଟାଲ ଅଛି। ଦେଖନ୍ତୁ, ଆପଣମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବାଲାନ୍ସ ଚେକ୍ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଆପଣଙ୍କ ପାଖରେ କେଉଁ ହସ୍ପିଟାଲରେ ଆପଣମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ବେନିଫିଟ୍ ଉଠାଇ ପାରିବେ। ଦେଖନ୍ତୁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କର ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଏମିତି ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଅଛି। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କ ପାଖର କେଉଁ ହସ୍ପିଟାଲରେ ଆପଣ ଲାଭ ଉଠାଇ ପାରିବେ, ଦେଖନ୍ତୁ, ଜାଣିପାରିବେ। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ, ଧରି ନିଅନ୍ତୁ ଆପଣଙ୍କର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାରିଦେଲା ପରେ ଆପଣଙ୍କର ଯେତେଟା ବ୍ଲକ୍ ଅଛି, ଏଇଠି ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଆପଣଙ୍କର ଯେତେଟା ବ୍ଲକ୍ ଅଛି, ସବୁ ବ୍ଲକ୍ ଦେଖନ୍ତୁ ଶୋ କରୁଛି ଆପଣଙ୍କର ସବୁ। ଦେଖନ୍ତୁ, ଏଇଠି ଶୋ କରୁଛି। ତାପରେ ଆପଣ କ'ଣ କରିବେ, କେତେଟା କ'ଣ ଗଭର୍ଣ୍ଣମେଣ୍ଟ କେତେଟା ଅଛି, ପ୍ରାଇଭେଟ୍ କେତେଟା ଅଛି ହସ୍ପିଟାଲ। ଏଇଠି ଦେଖନ୍ତୁ, ପ୍ରାଇଭେଟ୍ର କେତେଟା ହସ୍ପିଟାଲ ଅଛି, ଗଭର୍ଣ୍ଣମେଣ୍ଟର କେତେଟା ଅଛି। ଏଇଠି ଆପଣ ଏଇଠି କ୍ଲିକ୍ କରିଦେଲେ, ସେଇଠି କ୍ଲିକ୍ କରିଦେଲା ପରେ ଆପଣ ସବୁ ଏଇଠି ଦେଖନ୍ତୁ, କେଉଁଠି ଆପଣଙ୍କର ଭୁବନେଶ୍ୱର ଏମ୍ସିର ଅଛି, ବାଲୁଗାଁ ଏନ୍ଏସିର ଅଛି, ଆପଣଙ୍କର ଜଟଣୀ, ଖୋର୍ଦ୍ଧା, ଟାଙ୍ଗି, ଆପଣଙ୍କର ସବୁ ଡିଟେଲ୍ ଏଇଠି କ୍ଲିକ୍ କରିଦେଲେ ବି ଆପଣ ଦେଖିପାରିବେ। ଦେଖନ୍ତୁ, ଆପଣଙ୍କର ମୋବାଇଲ ନମ୍ବର ସହିତ ତାଙ୍କର ପିନ୍ ନମ୍ବର, ପୁରା ପ୍ରପର୍ ସବୁ ଡିଟେଲ୍ ଏଇଠି ଆପଣ ଦେଖିପାରିବେ। ଏମିତି ଆପଣ ଚେକ୍ କରିକିରି ଆପଣଙ୍କର ନିୟରେଷ୍ଟ କେଉଁ ହସ୍ପିଟାଲରେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଲାଭ ଉଠାଇ ପାରିବେ, ସେମିତି ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ବାଲାନ୍ସ ଚେକ୍ କେମିତି କରିବେ। ଏଇ ଉପରେ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ର ଗୋଟେ ଲୋଗୋ ଦିଶୁଛି। ତାପରେ ନୋ your card balance, ଏଇ ନୋ your card balance ଯେଉଁ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଓପନ୍ ହେଇଗଲା। Enter your BSKY card number ଆପଣମାନେ ଦେଲେ ବି ଚଲିବ, ନହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ରାସନ କାର୍ଡ଼ ନମ୍ବରଟା ଅଛି, ସେଇ ନମ୍ବର ମଧ୍ୟ ଆପଣ ଦେଇକି ଏଠି ଆପଣଙ୍କର ବାଲାନ୍ସ ଚେକ୍ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ରାସନ କାର୍ଡ଼ ନମ୍ବର ଦେଇକି ବାଲାନ୍ସ ଚେକ୍ କରି ଦେଖିଦେଉଛି ମୁଁ ଆପଣମାନଙ୍କୁ। ଏଇଠି ଦେଖନ୍ତୁ, ରାସନ କାର୍ଡ଼ ନମ୍ବର ଦେଇଦେଲା ପରେ ତଲେ ଦେଖନ୍ତୁ ସର୍ଚ୍ଚ ଲେଖା ହେଇଛି। ଏଇ ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆଭେଲେବୁଲ୍ ବାଲାନ୍ସ ଦେଖନ୍ତୁ, ଆପଣଙ୍କର 5 ଲକ୍ଷ ଟଙ୍କା ଆଭେଲେବୁଲ୍ ଅଛି। ଏମିତି ଆପଣମାନେ ବି ଆପଣଙ୍କର BSKY କାର୍ଡ଼ରେ କେତେ ଟଙ୍କା ବାଲାନ୍ସ ଅଛି, ଆପଣମାନେ ଚେକ୍ କରିପାରିବେ। ଏଠି ଦେଖନ୍ତୁ, ତା'ର ଟୋଲ୍ ଫ୍ରି ନମ୍ବର ମଧ୍ୟ ଅଛି ଆପଣଙ୍କର 155369। କିଛି ଅସୁବିଧା ହେଲେ ଆପଣମାନେ ଟୋଲ୍ ଫ୍ରି ନମ୍ବରକୁ ମଧ୍ୟ କଲ୍ କରିକି ଜାଣିପାରିବେ। ଠିକ୍ ଅଛି, ଏଥିରେ ଆପଣମାନଙ୍କ ପାଇଁ BSKY କାର୍ଡ଼କୁ ନେଇ ଆସିଥିବା ବହୁତ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡ଼େଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ରେଗୁଲାର ଦେଖୁଥାନ୍ତୁ।